ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ୩ ଜଣ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲା କଡ଼ନାର ଜଙ୍ଗଲରେ ବିସ୍ଫୋରଣ ହୋଇଛି। ଡିଆର୍ଜି ଯବାନଙ୍କ ବସ୍ରେ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ବସ୍ରେ ଥିବା ଅନ୍ୟ 21 ଜଣ ଆହତ ହୋଇଛନ୍ତି। ଏଥିରେ 8ରୁ ଅଧିକ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଏହି ଘଟଣାରେ ଅପରାହ୍ନ 3ଟାରୁ 4ଟା ସମୟରେ ଘଟିଛି। ତେବେ ମାଓବାଦୀ ଲୁଚିଥିବା ନେଇ ପୁଲିସକୁ ସୂଚନା ମିଳିଥିଲା। ଏଥିପାଇଁ 25ରୁ ଅଧିକ ଯବାନ ଅପରେସନକୁ ଯାଇ ଫେରୁଥିଲେ। ଫେରିବା ସମୟରେ ମାଟି ତଳୁ ପୋତାଯାଇଥିବା ଲ୍ୟାଣ୍ଡମାଇନ୍ ଫାଟି ଯାଇଥିଲା। ଫଳରେ ବସ୍ଟି 20ରୁ 30 ଫୁଟ ଉପରକୁ ଉଡ଼ି ଯାଇଥିଲା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।